ତ ହାଇ ସାଙ୍ଗମାନେ, ତ ବାହାରିଲି ଆଜି ମୁଁ ବାଳ କାଟି। ଆଜି ଗୁରୁବାର, ତ ଗୁରୁବାର କାଟନ୍ତିନି, ସେଟା କିଛି ନାହିଁ। ତ ଆଜି ଆଉ କ'ଣ କରିବ? ଆଉ ଅଲଗା ବାରରେ ମୁଁ କାଟି ପାରୁନି, ଆଉ ଦୋକାନ ବି ବନ୍ଦ ରହୁଛି। ତ ଦେଖିବା, ଚାଲ ଯିବା ବାଳ କାଟିବା ପାଇଁ।
ଦେଖୁଥିବେ ସାଙ୍ଗମାନେ, ଆଜି ବି ସେମିତି ଖରାରେ ଆସିଛି। ଆଜି ବି ଯଦି ବାଳ କଟା ହେବନି, ୟା ହେଇଯିବ ୟା ଛୁଆ।
ତ ସାଙ୍ଗମାନେ, ଫାଇନାଲି ଦେଖୁଛ, ମୋର ହେଇଗଲା ବାଳ କାଟିଂ। 100 ଟଙ୍କାରେ କାଟି ଦେଇକି ଆସିଲି ବାଳ। ତ ଯେଉଁ କାଟିଲି ଆଉ ଏଇ ରାମ୍ପିଲି, ସେ ତାକୁ ନେଇଥାନ୍ତା 150 ଟଙ୍କା। ତ ମୁଁ 100 ଟଙ୍କାରେ ମାତ୍ର ବାଳ କାଟିଦେଲି ଆଉ 50 ଟଙ୍କା ବଞ୍ଚେଇଦେଲି। 50 ଟଙ୍କା ବଞ୍ଚେଇଦେଲି ମାନେ ମୁଁ ଆସିକି ଘରେ ରୁମ୍ରେ ଗୋଟେ ମିରର ପାଖରେ କଇଁଚିରେ କେଚ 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 କାଟିଦେଲି। 50 ଟଙ୍କା ବଞ୍ଚିଗଲା। ସେଇ 50 ଟଙ୍କା ଆଉ 20 ଟଙ୍କା ମିଶେଇଦେଲି, ଗୋଟେ ଚିକେନ୍ ନୁଡ଼ଲ୍ସ ଖାଇଦେଲି।
क्या सोच है रे तेरी, मानना पड़ेगा।
କେତେ ସୁନ୍ଦର ସେଭିଂ! ଯେମିତି ମୋତେ ଏତେ ଭଲ ଲାଗୁଥିଲା ସେଇଠି ଯେତେବେଳେ ବାଳ କାଟୁଥିଲା, ମୁଁ ଭାବୁଥିଲି ଆହୁରି କ'ଣ କରିଦେବି, ମୁଣ୍ଡ ମାସାଜ କରିଦେବି, ଆହୁରି କ'ଣ କ'ଣ ମାସାଜ କରିଦେବି। ସେତେବେଳେ ଭାବୁଥିଲି, ମାନେ ଏତେ ସୁନ୍ଦର ସେତେବେଳେ ଲାଗୁଥାଏ ଭାଇ। ତାପରେ ମୁଁ ଯେତେବେଳେ ଭାବିଲି ବାଳଟା କାଟିଦେ ତ ଦେଲି ଆଉ ସେଭିଂଟା ବି କରିଦେବି, ତ ସେଭିଂ କଲେ ବି ଟିକେ ଭଲ ଲାଗିବ। କି ଆରାମ, କି ସୁଲୁ ସୁଲୁ ଓ କୁଲୁ କୁଲୁ ପୁରା ଲାଗୁଥିଲା। ତାପରେ ମୁଁ ଭାବିଲି, ନା, କେତେ ଦିନ ହେଲା ସେଇ ଚିକେନ୍ ନୁଡ଼ଲ୍ସ ବି ଖାଇନି, ତ ଚିକେନ୍ ନୁଡ଼ଲ୍ସ ବି ଟିକେ ଖାଇଦେବା ଆମେ। ତ କାହିଁ ପଇସା ବି କମ୍ ଅଛି। ତ ଦେଖିଲେ ଆମେ ବାଳଟା କାଟିଦେବା ଆଉ ସେଭିଂଟା କରିବାନି, ଘରେ ଯାଇକି କଇଁଚିରେ ଛେକ୍ ଛେକ୍ କାଟିଦେବା। ତ ସେଇଟା ହେଇଗଲା 50 ଟଙ୍କା ଲାଭ, ଆଉ 20 ଟଙ୍କା ମିଶେଇକି ଚିକେନ୍ ନୁଡ଼ଲ୍ସ ଖାଇଦେଲି।
ସିଆଡ଼େ ମୁହଁ କର ନା, ଇଆଡ଼େ ମୁହଁ କର, ଇଆଡ଼େ। ଛାଡ଼, ଏ ଛାଡ଼।
ତ ସାଙ୍ଗମାନେ, ବହୁତ ଦିନ ପରେ ଫାଇନାଲି ମୁଁ ଦେଖୁଛ ବାଳ କାଟିଦେଲି। ତ କ'ଣ କରିବ, ଏତେ ବିଜିରେ ଥିଲି ମୁଁ ଡ୍ୟୁଟିରେ, ହେଲେ ବି ଚେଷ୍ଟା କରିକି ଗଲି, ଡ୍ୟୁଟିରେ ଥାଇକି ଗଲି, ହେଲେ ବି ବାଳ କାଟିକି ଆସିଲି। ତ ସାଙ୍ଗମାନେ, କେମିତି ହେଇଛି ଟିକେ ବାଳ କାଟା ଟିକେ କମେଣ୍ଟ କରିକି ଜଣେଇବେ ଟିକେ, ଭଲ ହେଇଛି କି ନା ଖରାପ ହେଇଛି। ତ 100 ଟଙ୍କା ଯେଉଁଟା ନେଲା, ବହୁତ ପଇସା ନେଲା ମୋ ଭାବିବାରେ। ତ କାହିଁକି ନା ମୁଁ ଯେତେବେଳେ ଓଡ଼ିଶାରେ କାଟୁଥାଏ, ସେତେବେଳେ 20-30 ଟଙ୍କା ଦେଇକି କାଟିଛି। ତ ଏଇଠି ଯେଉଁ 100 ଟଙ୍କା ନେଇଛି, ମାନେ ମୋ ଅପେକ୍ଷାରେ ଆଉ ଯିଏ ବି ବହୁତ ଲୋକ କାଟୁଛନ୍ତି, 100, 150, 200 ଟଙ୍କାରେ କାଟିଛନ୍ତି, ମୁଁ ତାଙ୍କ ପାଇଁ ସେଇଟା କିଛି ନୁହେଁ। କିନ୍ତୁ ମୋ ପାଖରୁ ଯେଉଁ 100 ଟଙ୍କା ନେଲା, ତ ମୋ ପାଖରୁ ବହୁତ ପଇସା ନେଇଗଲା ଭଳିଆ ଲାଗିଲା। ତ ସେଇଟା କିଛି ନୁହେଁ। ତ ଏଇଠି ପଇସା ଯେମିତି ଆଉ ଖର୍ଚ୍ଚ ବି ସେମିତି, ତ ସେଗୁଡ଼ା ବି ଧରିଲେ ହେବନି। ଆଉ ଯଦି ସେମାନେ ଦେଖୁଛ, ବାଳ କାଟିବା ବାଲା ଲୋକ ଯଦି 10ଟା ମୁଣ୍ଡ ଗଡ଼େଇବେ 2 ଘଣ୍ଟାରେ, 2 ଘଣ୍ଟାରେ, 2 ଘଣ୍ଟା କ'ଣ, ଗୋଟେ ଘଣ୍ଟାରେ 10ଟା ମୁଣ୍ଡ ଗଡ଼େଇ ଦେବେ। ମେସିନ୍ରେ କାଟୁଛନ୍ତି ଖାଚ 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 ଖାଚ। ତା ଯଦି 10ଟା ମୁଣ୍ଡ ଗଡ଼େଇବେ, ତାହେଲେ ଦିନକର ତାଙ୍କର 1000 ଟଙ୍କା। 1000 ଟଙ୍କା କିଛି, ସେମାନେ ଦିନକୁ 20-30ଟା ଗଡ଼ୁଛନ୍ତି ମୁଣ୍ଡ, ତାହେଲେ ଦିନକୁ 30,000 ଟଙ୍କା ନ, ଦିନକୁ 3000 ଟଙ୍କା। ଦିନକୁ 3000 ଟଙ୍କା ହେଲେ ତାହେଲେ ମାସକୁ କେତେ? 90,000 ଟଙ୍କା ହେଉଛି। ଭାଇ, ଗୋଟେ ସଫ୍ଟୱେୟାର କମ୍ପାନୀ ଭଳିଆ, ଯେଉଁ ବାଳ ଯିଏ କାଟୁଛି, ସଫ୍ଟୱେୟାର କମ୍ପାନୀ ଭଳିଆ ଏଇଠି କାମ କରୁଛି। ତ ଆମେ ବି ଗୋଟେ ସେଲୁନ୍, ତ ଡେରି କାହିଁକି? ତୁମେ ବି ଗୋଟେ ଗୋଟେ ସେଲୁନ୍ ଖୋଲ ଆଉ କାଟି ଚାଲ ବାଳ।
स्टार्ट कर जल्दी जल्दी, गाड़ी स्टार्ट कर, चल, इसे पकड़, इसे पकड़, जल्दी चल।
ସମସ୍ତେ ଗାଁରେ ସବୁ ସମସ୍ତେ ବାଳ କାଟୁଛନ୍ତି, ସମସ୍ତେ ସବୁ ଛୋଟ ଛୋଟ ପିଲା ପାଖରୁ। ତ ମୁଁ ବି ଜାଣିଛି ବାଳ କାଟିତେ, ମୁଁ ବି ନିଜେ ବି ହେୟାର କଟିଂ କରିଦେଇଛି ବହୁତ କିଛି। ତ ସେତିକି ଥିଲା ଭିଡ଼ିଓ ଆଜି ବାଳ କାଟିବା। ଆଉ କାଲି ପରଦିନ ପାଖରୁ ଜବରଦସ୍ତ ଭିଡ଼ିଓ ଆସିବ, ଏରିଆ ଫାଟିଯିବ, ବ୍ଲାଷ୍ଟ ହେବ। ତ
Control, control.
ଆଉ ଏଇ ଚ୍ୟାନେଲରେ ଭାଇ ଗୋଟେ କଥା ହେଲା, ଏଇ ଚ୍ୟାନେଲରେ ଭିଡ଼ିଓ ଆଉ ଭ୍ୟୁ ଯାଉନି, ଚ୍ୟାନେଲ୍ ଡାଉନ୍ ହେଇଛି ବହୁତ। ଚ୍ୟାନେଲ୍ ଡାଉନ୍ କେମିତି ହେଇଛି ମୁଁ ସେଟା ବି ଜାଣିଛି। ତ ଆଗରୁ ବହୁତ କପିରାଇଟ୍ ଷ୍ଟ୍ରାଇକ୍ ଦେଖି ତ ପାରୁଥିବେ, ଆମ ଚ୍ୟାନେଲଟା ବହୁତ ଦିନ ପାଖରୁ ହେଇଛି, 4 ବର୍ଷ ହେଇଗଲାଣି ପ୍ରାୟ, ଆଉ ବହୁତ ଡାଉନ୍ ହେଇଛି ଚ୍ୟାନେଲ୍। ତ ସେଥିପାଇଁ ଆଉ ୟୁଟ୍ୟୁବ୍ ବାଲା ଯେତେ ବି ନୂଆ ଚ୍ୟାନେଲ୍ ସବୁ ତାକୁ ହିଁ ପ୍ରମୋଟ୍ କରୁଛି। ତ ମୁଁ ଭାବୁଛି ଏଇ ଚ୍ୟାନେଲ୍ଟାକୁ ଟିକେ ରହି, ମତଲବ ରହି ରହିକି ମୁଁ ଭିଡ଼ିଓ ବନେଇବି। ଆଉ ଗୋଟେ ନୂଆ ଚ୍ୟାନେଲ୍ ମୁଁ କରୁଛି, କଣ୍ଟିନ୍ୟୁ ସେଟା ରହିବି ସେ ଭିଡ଼ିଓରେ। ତ ପୁରା ଏରିଆ ଫାଟିବ ଭାଇ, ଜବରଦସ୍ତ ଭିଡ଼ିଓ ଆସିବ। ତ ଏତିକି ଥିଲା ଭିଡ଼ିଓ। ଆଉ ଚ୍ୟାନେଲ୍ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଛାଡ଼, ଆଉ କିଛି ନାହିଁ। ଜୟ ଜଗନ୍ନାଥ ଭାଇ।